ପୌର ନିର୍ବାଚନ ଆଉ କମ୍ ଦିନ ରହିଥିବା ବେଳେ ବର୍ତ୍ତମାନ ବ୍ରହ୍ମପୁର ମେୟର ପ୍ରାର୍ଥୀ ପାଇଁ ତିନି ପ୍ରମୁଖ ଦଳର ପ୍ରାର୍ଥିନୀଙ୍କୁ ବର୍ତ୍ତମାନ ଭୋଟରଙ୍କୁ ମନାଇବା ଏକ ପ୍ରକାର ଚ୍ୟାଲେଞ୍ଜ ହୋଇଯାଇଛି ଏବଂ ଏହି ପରିପ୍ରେକ୍ଷୀରେ ସେମାନେ କୌଣସି ବି ସମୟ ବର୍ତ୍ତମାନ ହାତ ଛଡ଼ା କରିବା ପାଇଁ ଚାହୁଁନାହାନ୍ତି ଏବଂ ସକାଳୁ ସକାଳୁ ବହୁ ପ୍ରାର୍ଥୀ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ନିଜର କ୍ୟାମ୍ପେନିଂ ମଧ୍ୟ ଆରମ୍ଭ କରିଦେଇଛନ୍ତି। ଆମେ ବର୍ତ୍ତମାନ ରହିଛୁ ବ୍ରହ୍ମପୁର ମେଡିକାଲ କ୍ୟାମ୍ପସ୍ ଗ୍ରାଉଣ୍ଡରେ, ଯେଉଁଟା ଦେଖିବା ଯେ ଯିଏ ବିଜେପି ତରଫରୁ ଯେ ମେୟର ପ୍ରାର୍ଥିନୀ ହୋଇଛନ୍ତି ଡକ୍ଟର ସବିତା ସୁଆର, ସିଏ ମଧ୍ୟ ଆସିଛନ୍ତି ଏବଂ କ୍ୟାମ୍ପେନିଂ କରୁଛନ୍ତି। କାରଣ ସକାଳୁ ସକାଳୁ ମଧ୍ୟ ସେ ଆରମ୍ଭ କରିଦେଇଛନ୍ତି। ସିଧାସଳଖ କଥା ହେବା ଯେ କ'ଣ କହିବେ ଯେ ଆଉ କମ୍ ଦିନ ରହିଲା, ଆପଣ ଆଜି ସକାଳୁ ମଧ୍ୟ ଗ୍ରାଉଣ୍ଡକୁ ଆସିଛନ୍ତି, କ'ଣ ମାନେ କ୍ୟାମ୍ପେନିଂ ପାଇଁ ଆସିଛନ୍ତି ନା କ'ଣ?
ଆମେ ବର୍ତ୍ତମାନ ଏଇ ଯେଉଁ ଖେଳ ପଡ଼ିଆରେ ସବୁ ଭାଇ ଓ ଭଉଣୀମାନଙ୍କୁ ଭେଟିକିରି ମୋଦିଙ୍କର ବାର୍ତ୍ତାକୁ ଆମେ ଡୋର ଟୁ ଡୋର ପହଞ୍ଚାଉଛୁ। ଆଉ ମୋଦିଙ୍କର ଇନ୍ସପାୟାରରେ, ସେ ମୋଦିଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକି ବିଜେପିକୁ ଭୋଟ ଦେଇକି ବିପୁଳ ମାତ୍ରାରେ ଜୟଯୁକ୍ତ କରିବେ ବୋଲି ମୋର ଭାଇ ଭଉଣୀମାନଙ୍କ ପାଖରେ ମୁଁ ଅନୁରୋଧ କରୁଛି।
ଦେଖନ୍ତୁ, ଯେମିତି ହାତରେ ଆଉ ଖୁବ୍ କମ୍ ଦିନ ରହିଲା, ଆପଣ ଜାଣିଥିବେ ଯେ ବର୍ତ୍ତମାନ ବ୍ରହ୍ମପୁର ସହରରେ 42ଟି ୱାର୍ଡ ରହିଛି ଏବଂ 4 ଲକ୍ଷରୁ ଅଧିକ ଜନସାଧାରଣ ମଧ୍ୟ ରହିଛନ୍ତି। ନିଶ୍ଚିତ ଭାବେ ଗୋଟେ ଚ୍ୟାଲେଞ୍ଜ ରହିବ ତିନି ପ୍ରମୁଖ ପ୍ରାର୍ଥୀଙ୍କୁ। ତେବେ କ'ଣ କହିବେ, ଯେଉଁ ବର୍ତ୍ତମାନ ଯେଉଁ ୱାର୍ଡ ୱାର୍ଡ ବୁଲି ଲୋକଙ୍କ ନିକଟତର ହେବା ଗୋଟେ ଚ୍ୟାଲେଞ୍ଜ ରହିଛି, ଆପଣ କେମିତି କ'ଣ କରୁଛନ୍ତି ବର୍ତ୍ତମାନ, କାରଣ କମ୍ ଦିନ ରହିଲା ହାତରେ?
ନାଇଁ, ନିଶ୍ଚିତ ରୂପେ ବର୍ତ୍ତମାନ ଯେହେତୁ ମୋଦିଙ୍କର ଇନ୍ସପାୟାରରେ ବ୍ରହ୍ମପୁରବାସୀ ଦୀର୍ଘ 22 ବର୍ଷ ଶାସକ ଦଳଙ୍କର ଶାସକ ମାନେ ଶାସନରେ ସେମାନେ ଅଲରେଡ଼ି ଜାଣିସାରିଲେଣି, ଦୀର୍ଘ 20 ବର୍ଷ ପଛକୁ ବ୍ରହ୍ମପୁର ସହର ପଳେଇ ଯାଇଛି, କୌଣସି ପ୍ରକାର ଡେଭଲପ୍ ହେଇନାହିଁ, ମୌଳିକ ସମସ୍ୟା ସମାଧାନ ହେଇପାରିନାହିଁ। ଆପଣଙ୍କର ଦେଖିବେ ଏଇଠି ହାଇକୋର୍ଟ ବେଞ୍ଚ ହେବା କଥା ବର୍ତ୍ତମାନ ହେଇପାରିନାହିଁ। ବର୍ତ୍ତମାନ ହୋଲ୍ଡିଂ ଟ୍ୟାକ୍ସ କୌଣସି ବାହାର ଦେଶ ଆମର ବାହାର ବ୍ରହ୍ମ ଭୁବନେଶ୍ୱର କୋଉଠି କିଏ ନେଉନାହାନ୍ତି, କିନ୍ତୁ ବ୍ରହ୍ମପୁର ନେଉଛନ୍ତି। ଆପଣଙ୍କର ଦେଖିବାକୁ ଗଲେ ରାସ୍ତାଘାଟ, ପାନୀୟ ଜଳ, କୌଣସି ପ୍ରକାର ସମସ୍ୟାର ସମାଧାନ ନାହିଁ, ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲ ନାହିଁ। ତ ବିଜେଡି ସରକାର ଶାସନ କାଳ 22 ବର୍ଷରେ ଲୋକ ବ୍ରହ୍ମପୁରବାସୀ ଅଲରେଡ଼ି ବର୍ତ୍ତମାନ ଏଇ ଯେଉଁ ଆଗାମୀ ନିର୍ବାଚନରେ ସେମାନେ ଉଚିତ ଜବାବ।
ଏ ସମସ୍ୟା ସମାଧାନ କରିବେ ବୋଲି କହୁଛନ୍ତି, ଆପଣ କ'ଣ କହିବେ? ଯେଉଁ ଆପଣ ତାଙ୍କର ସ୍ୱାମୀ ଅଛନ୍ତି ଯିଏ ଜଣେ ଆପଣ ପୁରୁଣା ବିଜେପିର ଗୋଟେ ଲିଡର ରହିଛନ୍ତି, ଏ ଯେଉଁ ଚ୍ୟାଲେଞ୍ଜିଂ ରହିଛି, କାରଣ ତିନି ପ୍ରମୁଖ ପ୍ରାର୍ଥୀ ବର୍ତ୍ତମାନ ଆସିଛନ୍ତି, କିଛି ଚ୍ୟାଲେଞ୍ଜ ହେବ ଆପଣଙ୍କ ପାଇଁ?
ନିଶ୍ଚୟ ଚ୍ୟାଲେଞ୍ଜ ହେବ, ନିଶ୍ଚୟ ଟକ୍କର ହେବ।
ଟକ୍କର ହେବ?
ଆପଣ ଘରେ ଘରେ ମୋଦିଙ୍କ ବାର୍ତ୍ତା ବର୍ତ୍ତମାନ ସମସ୍ତେ ମନ ବଳେଇଲେଣି ଯେ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବେ, ନିଶ୍ଚୟ ଟକ୍କର ହେବ। କାହିଁକି ଦେଖନ୍ତୁ, ଏବେ ବର୍ତ୍ତମାନ ଏଇ ବିଜେଡି ସରକାର 22 ବର୍ଷ ହେଲା ଶାସନ କରୁଛି, କିନ୍ତୁ ଦେଖନ୍ତୁ ମ୍ୟୁନିସିପାଲିଟି ଇଲେକ୍ସନଟାକୁ 4 ବର୍ଷ ଘୁଞ୍ଚାଇ ଦେଇଛି। 2013ରେ ଇଲେକ୍ସନ ହେଇଥିଲା।
କ'ଣ ପାଇଁ ଘୁଞ୍ଚେଇ ଦେଇଥିଲେ?
ଆପଣ ତାଙ୍କର ନିଜ ସ୍ୱାର୍ଥ ପାଇଁ ବ୍ରହ୍ମପୁର ବିକାଶ ସେମାନେ ଚାହୁଁନାହାନ୍ତି। ବ୍ରହ୍ମପୁର ବିକାଶ ଆଜି 4 ବର୍ଷ ଘୁଞ୍ଚାଇବା ଯୋଗୁଁ ଆଜି ବ୍ରହ୍ମପୁର 10 ବର୍ଷ ପଛକୁ ପଳେଇଲା। ଯଦି ସେମାନେ ବିକାଶ ଚାହିଁଥାନ୍ତେ, ନିଶ୍ଚୟ ଠିକ୍ ଟାଇମ୍ରେ ନିର୍ବାଚନ କରିଥାନ୍ତେ।
ନିଶ୍ଚିତ ଭାବେ ଯଦି 4 ବର୍ଷ ଘୁଞ୍ଚାଗଲା, ଏହା ଫଳରେ 10 ବର୍ଷ ପଛକୁ ଯାଇଥିଲା ବୋଲି ଯାହା ଅଭିଯୋଗ କରୁଛନ୍ତି, ଯଦି ଆମେ କହିବା ତାହେଲେ ଯିଏ ବିଜେପିର ଯିଏ ଜିଲ୍ଲା ସଭାପତି ମଧ୍ୟ ଆସିଛନ୍ତି, କ'ଣ କହିବେ ଆଜ୍ଞା? ଯେଉଁ ବର୍ତ୍ତମାନ ଆଉ କମ୍ ଦିନ ରହିଲା, ବିଜେପିର ଫଳାଫଳ ତ ଯଦି ବର୍ତ୍ତମାନ ଗତକାଲି ଯେଉଁ ରେଜଲ୍ଟ ଦେଖିବା ତାହେଲେ ନିଶ୍ଚୟ ଭାବେ ଆଶାଜନକ ହୋଇଛି, ତ ବ୍ରହ୍ମପୁରରେ କ'ଣ ପ୍ରଭାବ ପଡ଼ିବ?
ନିଶ୍ଚିତ ଭାବେ ସେ ପ୍ରଭାବ ବ୍ରହ୍ମପୁର ଅଲରେଡ଼ି ପଡ଼ିସାରିଲାଣି, ସାରା ଓଡ଼ିଶାରେ ବି ପଡ଼ିସାରିଲାଣି। ଯେ ଯେଉଁଭଳି ଭାବେ ମୋଦିଙ୍କ ପ୍ରଶଂସକ ଆଜି ପଡ଼ିଆରେ ବୁଲିଲା ବେଳେ ଭାରତ ମାତା କି ଯେ ମୋଦିଙ୍କର ପ୍ରଶଂସା ଏବଂ ଆମର ମେୟର ପ୍ରାର୍ଥିନୀ ଜଣେ ଶିକ୍ଷାବିତ୍, ସମସ୍ତଙ୍କର ଜଣାଶୁଣା, ତାଙ୍କର ଏକଦମ କ୍ୟାରିୟର 20-22 ବର୍ଷର ପ୍ରିନ୍ସିପାଲ ଅଭିଜ୍ଞତା ଏବଂ ସିଏ ପଢ଼ିବାକୁ ଓହ୍ଲେଇଛନ୍ତି, ସେ ଘର ଘର ବୁଲୁଛନ୍ତି, ଲୋକେ ପ୍ରଭାବିତ ବି ଅଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ସହିତ ରହିବା ଏ ଚଳିତ ପୌର ନିର୍ବାଚନରେ ନିଶ୍ଚିତ ଭାବେ ବିଜେପି ସପକ୍ଷରେ ହେବେ, ବିଜେପିର ମେୟର ପ୍ରାର୍ଥୀ ନେବେ, ମୌଳିକ ସମସ୍ୟା ସଜାଡ଼ିବେ।
ଇଏ ତ ମେୟର ପ୍ରାର୍ଥୀ ଗଲା, ଯଦି କହିବା ତାହେଲେ ଆଉ ଜଣେ ବିଜେପିର ସମର୍ଥକ ଅଛନ୍ତି, ନେତା ଅଛନ୍ତି, ୱାର୍ଡ କାଉନସିଲର ଉପରେ ଯେଉଁ କର୍ପୋରେଟର ଉପରେ 42ଟି ୱାର୍ଡ ରହିଛି, ତା ଉପରେ କେତେ ପ୍ରଭାବ ପଡ଼ିବ?
ପ୍ରଭାବ ତ ପଡ଼ିବ। ମେୟର ପ୍ରାର୍ଥିନୀ ଆମର ଯେଉଁ ପ୍ରକାର ମେୟର ପ୍ରାର୍ଥିନୀର ପ୍ରୋଫାଇଲ୍ ଅଛି ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ମିଶନ ଅଛି, ଏସବୁର ପ୍ରଭାବ ଆଜି ୱାର୍ଡ଼ରେ ପଡ଼ୁଛି। ଆଉ ଆପଣମାନେ ତ ଗତକାଲି ବି ଆମେ ପ୍ରେସ୍ରେ ଭାରତୀୟ ଜନତା ପାର୍ଟି ବି କହିଛି ଯେ ପ୍ରଭାବ ଏତେ ଦୂର ପଡ଼ୁଛି, ବର୍ତ୍ତମାନ ବିଜେଡି ଏଇଠି ପ୍ରତିଦ୍ୱନ୍ଦିତାରୁ ଓଢ଼େଇ ଯାଇକରି ଅପ୍ରତିଦ୍ୱନ୍ଦ୍ୱୀ ହେବାର ନିଶା ତାକୁ ଘାରିଛି। ଏବଂ ଆମମାନେ ଆପଣମାନେ ବି ଶୁଣୁଥିବେ ଆଉ ସମସ୍ତ ବ୍ରହ୍ମପୁର ଜନସାଧାରଣ ବି ଜାଣିଲେଣି ଯେ କେ ପ୍ରକାର ଧମକ ଚମକର ଏବଂ ପ୍ରଲୋଭନର ବର୍ତ୍ତମାନ ମାୟା ଜାଲ ସେ ସୃଷ୍ଟି କରିଛି ବିଜୁ ଜନତା ଦଳ ଏଇଠି, ଆଉ ତାର ଉଚିତ ଜବାବ ଦେବେ ବ୍ରହ୍ମପୁରବାସୀ ନିଶ୍ଚିତ।
ବ୍ରହ୍ମପୁର ଦେବେ ଉଚିତ ଜବାବ ଦେବେ?
ବିଲକୁଲ, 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 ବିଲକୁଲ। ଆର ଉଚିତ ଜବାବ ମିଳିବ ଏବଂ ଆମର ପ୍ରାର୍ଥିନୀ ଯିଏକି ସବିତା ସୁଆର ଗୋଟେ ଜଣେ ଶିକ୍ଷାବିତ୍, ନୋ ଡାଉଟ୍ ଇଟ୍। ତାଙ୍କର ଯେଉଁ ପ୍ରକାର ଆଭିମୁଖ୍ୟ ଅଛି, ଯେଉଁ ପ୍ରକାର
ଲୋକଙ୍କ ପାଖକୁ କ'ଣ ନେଇକି ଯିବେ ଆପଣ? ଲୋକଙ୍କ ପାଖକୁ କ'ଣ, ଲୋକ କୋଉଠି ଦେଖି ଭୋଟ ଦେବେ?
ଆମେ ଲୋକଙ୍କୁ ଚାହୁଁଛୁ ଯେ ମୌଳିକ ସମସ୍ୟା ଆଜି ପର୍ଯ୍ୟନ୍ତ ହେଇଛି କ'ଣ, ଏ ସହରରେ କ'ଣ ହେଇଛି, ରାମଲିଙ୍ଗେଶ୍ୱର ପାର୍କ କ'ଣ ହେଇଛି ଆପଣ ନିଜେ କୁହନ୍ତୁ।
ସେମାନେ କହୁଛନ୍ତି ସବୁ ହେଇଯାଇଛି ବୋଲି। ସେମାନେ
ଯଦି ଗୋଟେ ମୋଟର ସାଇକେଲ ଧରିକି ବାହାରିବେ ବ୍ରହ୍ମପୁର ରାସ୍ତାରେ, ଘରକୁ ଯଦି 10 କିଲୋମିଟର ପଳେଇବେ ତାହେଲେ ଅଣ୍ଟାର ବଥା ବାହାରି ପଡ଼ିବ, ସେଟା ସମସ୍ତେ ଜାଣୁଛନ୍ତି। ଆପଣ ଇଲେକ୍ଟ୍ରିସିଟି କଥା କହିବେ, ଘଣ୍ଟା ଘଣ୍ଟାକୁ ଇଲେକ୍ଟ୍ରିସିଟି କଟା ହେଉଛି, ପାୱାର ନାଁରେ ବର୍ତ୍ତମାନ ଲୁଟ୍ ଚାଲିଛି। କ'ଣ ସମସ୍ୟା ଅଛି? ଜଳ ନାଁରେ ଆପଣ ପାଣି ନାଁରେ ବର୍ତ୍ତମାନ ରୋଡ ରାସ୍ତା ସବୁ ଖୋଳି ପକେଇଲେ, 5 ବର୍ଷ ହେଲା ସେସବୁ କିଛି ହେଇପାରିଲାନି।
କହିବା ତାହେଲେ ସମସ୍ୟା ଭିତରେ ଜର୍ଜରିତ ବ୍ରହ୍ମପୁରବାସୀ ଚଳିତ ଥର ମେୟର ନିର୍ବାଚନ ଗାଦିରେ କାହାକୁ ବସାଉଛନ୍ତି, ମେୟର ସିଟ୍ କାହାକୁ ଦେଉଛନ୍ତି, ତାହା ନିଶ୍ଚିତ ଭାବେ ଭୋଟରଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ରହିବ ଏବଂ ତିନି ପ୍ରାର୍ଥୀଙ୍କ ପାଇଁ ମଧ୍ୟ ଗୋଟେ ଚ୍ୟାଲେଞ୍ଜ ରହିବ ଯେ କମ୍ ଦିନରେ କିଭଳି ଭାବେ ଭୋଟରକୁ ମନାଇବେ।